ଆସନ୍ତା 23 ତାରିଖରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ସିଂହଦ୍ୱାର। ହେଲେ କରୋନା ମହାମାରୀ ଯୋଗୁଁ ବନ୍ଦ ଥିବା ରାଜ୍ୟରେ ହଜାର ହଜାର ମନ୍ଦିର କେବେ ଖୋଲିବ, ସେଥିପାଇଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର।
ଶ୍ରୀମନ୍ଦିର ଖୋଲିବ, ଅନ୍ୟ ମନ୍ଦିର କେବେ? ବଢୁଛି ଅସନ୍ତୋଷ, ଶୀଘ୍ର ଖୋଲିବାକୁ ଦାବି। ଶ୍ରୀମନ୍ଦିର ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ହେଲେ ରାଜ୍ୟରେ ଥିବା ଅନ୍ୟ ମନ୍ଦିରଗୁଡ଼ିକ କେବେ ଖୋଲିବ? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, କାକଟପୁରର ମଙ୍ଗଳା, କଟକର ଚଣ୍ଡୀ ମନ୍ଦିର, ଝଙ୍କଡ଼ର ଶାରଳା ଭଳି ଅନେକ ଦେବାଳୟ ଦୀର୍ଘ 9 ମାସ ହେଲା ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ମନ୍ଦିର ଖୋଲିବାକୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବାରୁ ଭକ୍ତ ଓ ପୂଜକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିରେ କୋଟି କୋଟି ଭକ୍ତଙ୍କ ଭାବାବେଗ ଓ ସେବାୟତଙ୍କ ଜୀବନ ଜୀବିକା ଯୋଡ଼ି ହୋଇ ରହିଥିବାରୁ କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବାକୁ ଦାବି ହୋଇଛି।
ଯଦି ପୁରୀ ମନ୍ଦିର ସରକାର ଖୋଲିବା ପାଇଁ ଆଜି ଚିନ୍ତା କରୁଛନ୍ତି, ଲିଙ୍ଗରାଜ ମନ୍ଦିର ହେଉ ବା ଯେତେ ଛୋଟ ଛୋଟ ମନ୍ଦିର ଆମ ଓଡ଼ିଶାରେ ଅଛି, ସେସବୁ ଖୋଲିବା ପାଇଁ ମଧ୍ୟ ସରକାର ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ଖୋଲା ରହୁ।
ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଗୋଟେ ଆମେ ଇମର୍ଜେନ୍ସି ମିଟିଂ ଡାକିଛୁ ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କ ସାଙ୍ଗରେ କଥା ହେଲା ପରେ ଆମେ କୋଭିଡ଼ କଟକଣା ଆଉ ଯେଉଁ ପ୍ରୋଟୋକଲ୍ ଅଛି, ଯେଉଁ SOP ଅଛି, ତାକୁ ଫଲୋ କରିକି କେମିତି ଆମେ ମନ୍ଦିର ଖୋଲାଯାଇପାରିବ ଏବଂ ଭକ୍ତଙ୍କର ଦର୍ଶନ ଦିଆଯାଇପାରିବ, ସେ ବିଷୟରେ ଆଲୋଚନା ହେବ।
ଅନ୍ୟପଟେ ମନ୍ଦିର କେବେ ଖୋଲିବ ସେ ନେଇ ଜିଲ୍ଲା ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ନିଜ ଜିଲ୍ଲାର କୋଭିଡ ସ୍ଥିତି ଦେଖି ମନ୍ଦିର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ଏଥିପାଇଁ ପଦକ୍ଷେପ ନେଉଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସେହିପରି ଦେବୋତ୍ତର କମିଶନର କହିଛନ୍ତି, ବିଭାଗ ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ନେଇ ମୋଡାଲିଟି ନିର୍ଦ୍ଧାରଣ କରି ରାଜ୍ୟ ସରକାରଙ୍କୁ ଦିଆଯାଇଛି।
ଦେବୋତ୍ତର ବିଭାଗ ତରଫରୁ କମିଶନର ଗୋଟେ ମୋଡାଲିଟି ଫିକ୍ସ କରିକିରି କେଉଁ ଭଳିଆ ଦର୍ଶନଟା କରିହେଲେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିହେବ, ତା ଉପରେ କେତେ ଗୁଡ଼ିଏ ପଏଣ୍ଟ ଲେଖିକିରି ଗଭର୍ଣ୍ଣମେଣ୍ଟକୁ ବିଚାର ପାଇଁ ପଠେଇଛନ୍ତି।
କୋଭିଡ଼-19ର ରେଗୁଲେସନ୍ସକୁ ମାନିକି ମୁଁ ଭାବୁଛି ଆମର ଯେ ଭକ୍ତ ଅଛନ୍ତି, ଆମର ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନେ ବହୁତ ଧାର୍ମିକ। ଏଇଟା ମୁଁ ଭାବୁଛି ଭଲ ଲାଗୁନାହିଁ ସବୁ ମନ୍ଦିର ବନ୍ଦ ରହିଛି। କୋଭିଡ଼-19 ରେଗୁଲେସନକୁ ମାନିକି ସମସ୍ତେ ଯାଆନ୍ତୁ ଆଉ ସବୁ ମନ୍ଦିର ଖୋଲିବା କଥା।
ରାଜ୍ୟର ସବୁଠାରୁ ଗହଳି ହେଉଥିବା ଶ୍ରୀମନ୍ଦିର ଖୋଲିବାକୁ ଯାଉଥିବା ବେଳେ ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ନେଇ ସରକାରଙ୍କ ନୀରବତା ସମସ୍ତଙ୍କୁ ବିସ୍ମିତ କରିଛି। ଅନ୍ୟପଟେ ଜିଲ୍ଲାପାଳମାନେ କାହିଁକି ଓ କେଉଁ ଆଧାରରେ ମନ୍ଦିର ଖୋଲିବା ନେଇ ବିଳମ୍ବ କରୁଛନ୍ତି ତାହା ବୁଝାପଡୁନାହିଁ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।